ହ୍ୟାଲୋ ଫ୍ରେଣ୍ଡସ୍, ସାଥୀ ଫ୍ୟାମିଲି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Praise the Lord.
Praise the Lord. ତ ଆଜି ମୋର ସାଥୀର ବାର୍ଥଡେ ଅଛି। ତାଙ୍କୁ ୱିଶ୍ କରି ସାରିଛି ନା ମୁଁ ଅନ୍ଧାରରୁ ବ୍ଲଗରେ ବି ଦେଇ ସାରିଛି ନା ବ୍ଲଗରେ, ସର୍ଟ ଭିଡ଼ିଓରେ।
ସକାଳୁ।
ତ ଆଜି ତାଙ୍କର ବାର୍ଥଡେ ସିନା, କିନ୍ତୁ କ'ଣ କ'ଣ କରୁଛନ୍ତି ଦେଖିବା। ବାର୍ଥଡେ ତାଙ୍କର, କିନ୍ତୁ ଆମେ ତାଙ୍କୁ କାମ ବି କରେଇ ଦଉଛୁ ତାଙ୍କ ହାତରୁ। ଆଜି ବାର୍ଥଡେରେ ଖାଇବା କ'ଣ କ'ଣ ଖାଇବା ତିଆରି କରିଛନ୍ତି ଦେଖବା। ରୋଷେଇ ସେମାନେ ଭଲ ରୋଷେଇ କରନ୍ତି। ଏଇଟା ଚିକେନ୍ 65 ହେଉଛି। ଆଉ ଏଇଟା କ'ଣ ତିଆରି କରୁଛ ଆଉ?
ଭାତ।
ଭାତ ମାନେ ରାଇସ୍, ଏଟା ପଲାଉ ରାଇସ୍। ତାପରେ ଏଇଠି ଆଉ ବି ଅଛି ଜିନିଷ ଗୁଡ଼ାକ।
କ୍ଷୀରି।
କ୍ଷୀରି ଅଛି ଆଉ ଗୋଟେ ଚିକେନ୍। ଓ, ବହୁତ ସୁନ୍ଦର ରୋଷେଇ ଚାଲିଛି ତାହେଲେ ଆଉ।
କାହାର ଘରେ ଏନ୍ତା କରନ୍ତି ହଇରାଣ ଯେ ମତେ ବର୍ଥଡେ ଦିନରେ ଏନ୍ତା
ହଁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ବର୍ଥଡେ ଦିନରେ ଯାହାର ବାର୍ଥଡେ ସେ କେତେ ମାନେ କେମିତି ରୋଷେଇ କର, ମାନେ ରୋଷେଇ କରନ୍ତି ନା ବାହାରକୁ ତାଙ୍କୁ। ମାନେ ଆକ୍ଚୁଆଲି ମୋର ଡ୍ୟୁଟି ବି ପଡ଼ିଯାଇଥିଲା, ଏବେ ଏବେ ମୁଁ ଆସିଛି।
ସବୁ ବର୍ଥଡେରେ, ଏଇ ବର୍ଥଡେ ବୋଲି ନାହିଁ, ସବୁ ବର୍ଥଡେରେ ସେମାନେ ବିଜି, ଖାଇବା ପିଇବାକୁ ସବୁ ଦେବେ, କିନ୍ତୁ କାମ କରିକିରି ଖାଇବେ।
ତ ତାଙ୍କ ପାଇଁ କେକ୍ ଅଣା ସରିଛି ନା?
Good morning.
Cake ଅଣା ସରିଛି ନା, ଆଉ ବି ବହୁତ ଜିନିଷ ଅଛି। ସେଲିବ୍ରେଟ ସମୟରେ ଆମେ ଯେତେବେଳେ କେକ୍ କଟିଂ ହବ ଦେଖିବ।
करते हैं। मेरा आज हैप्पी बर्थडे है।
आज सारा का बर्थडे है।
मम्मी का तो कल हैप्पी बर्थडे है, फिर कल बात करना। टाटा।
उसका दीदी क्या बोल रहे हैं? आप क्या बोल रहे हो?
मैं क्या बोलूं?
आपका मम्मी को आप हैप्पी बर्थडे विश किए हो कि नहीं किए हो?
हाँ, करेंगे।
चलो दिखाओ, कैसा कर किए हो, बताओ।
Happy birthday.
Thank you Sonu.
Happy birthday.
Thank you Sonu.
देखिए देखिए, वो तीनों में अपने अपना सेलिब्रेशन कर दिए मेरे को।
आपका बहुत बड़ा बर्थडे।
वो लोग मजा ले।
बहुत बड़ा।
तो ठीक है।
मैं किससे बात कर रही हूँ, देखो। हेलो, किससे भी नहीं बात कर रही हूँ, देखो।
आज घर पूरा साफ सुथरा कर दिए हैं हैप्पी बर्थडे के लिए। ତ ସେମାନେ ପୁରା ସଫା ସୁତର କରିକି ରଖିଛନ୍ତି। ଗେଷ୍ଟ ତ କିଛି ନାହିଁ, ସମସ୍ତେ ନର୍ମାଲ। ଯେହେତୁ ଏବେ ଶ୍ରୀ ସାରର ଦେହ ଟିକେ ମାନେ ମେଡିକାଲରେ ଥିଲେ ବୋଲିକି ଏବେ
ତମେ
ନର୍ମାଲ କରାହଉଛି। ହଁ।
ମେଡିକାଲରୁ ଗୋଟେ ସପ୍ତାହ ହେଲାଣି, କିନ୍ତୁ ଆମର ଘର ଦ୍ୱାର କିଛି ସଫା ନି ହେଇଥିଲା ବର୍ଷା ପାଇଁ ବୋଲି। ମେଡିକାଲରୁ ଆସିବାର ଗୋଟେ ସପ୍ତାହ ହେଇଗଲାଣି ନା। ହେଲେ ବର୍ଷା ଲାଗି ଆମର କପଡ଼ା ଲତା କିଛି ସଫା ନି ହେଇଥିଲା, ଆଜି ପୁରା ସଫା ଅଛି।
ଫ୍ରେଣ୍ଡ, ଆମେ ନୂଆ ବ୍ଲାଙ୍କେଟ ଲଗେଇଛୁ, ମା, ମୁଁ।
ଛୁଟି ପାଇଁ। ମୋର ବର୍ଥଡେ ପାଇଁ ଏଇଟା ନୂଆ ବେଡସିଟ୍ ଗିଫ୍ଟ କରାହେଇଛି।
ବାପା ଏଇଠି ଶୋଇବେ।
ବେଡସିଟ୍ ଆଉ ରୋଷେଇ।
ଆଉ ଆମେ ତିନି ଜଣ ଏଇଠି ଶୋଇବୁ, ବାପା ଏଇଠି ଶୋଇବେ ତାଙ୍କର ଜାଗାରେ।
ମତେ ପୁରୁଣା ମତେ ଆଁ?
ତିନି ଜଣ ସେଠି ଆଜି ଦିନେ ପାଇଁ। ଆକ୍ଚୁଆଲି ସାରା ଆଉ ମୁଁ ଏଇଠି ଶୁଁ। ସାରା ଆଉ ମୁଁ ଏଇଠି, ଶ୍ରୀଭାଲି ଆଉ ତାର ପାପା ସେଇଠି। କିନ୍ତୁ ଆଜି ସାରା, ଶ୍ରୀଭାଲି ଆଉ ମୁଁ ତିନି ଜଣ ସେଇଠି, ତାର ବାପା ଖାଲି ଏଇଠି।
ଓ।
ନାଇଁ, ମୁଁ ଏଇଠି ଶୋଇଲେ ବି ମୁଁ ଲଜୁ ବାପା ତ ସେଇଠି ପଳେଇଥିବି।
ହଁ, ତୁ ଲଜ୍ଜା, ତାର ବାପା ଏଠି।
ହେ, ତୁ ଏଇଠି।
ତ ଠିକ ଅଛି।
ରୋଷେଇ ଚାଲିଛି ଆଉ।
ରୋଷେଇ ଆଡ଼କୁ ଚାଲନ୍ତୁ ତାହେଲେ। ରୋଷେଇ ଆଉ କେତେ ଟାଇମ୍ ଲାଗିବ?
ସେଟା ଖାଲି 65 ହେଲେ ସରିଲା, ଆଉ ସବୁ ସରିଯାଇଛି।
ଦେଖନ୍ତୁ, ଯେତିକି ଲେଟ୍ କରିବେ ରୋଷେଇରେ, ସେତିକି ଲେଟ୍ରେ ବାର୍ଥଡେ ୱିଶ୍ ହବ, କେକ୍ କଟା ହବ ତ।
ସରିଲା ପା ଏଇଟା। ଆଉ ଥରେ ହେବ, ଅଳ୍ପ କିଛି ଅଛି।
ହୁଁ ହୁଁ ହଉ, ଏଟା ଆକ୍ଚୁଆଲି ଶ୍ରୀ ସାରା ପାଇଁ ବୋଲିକିରି, ସାରାର ଫେଭରାଇଟ୍।
ସେ କେବେ ହସ୍ପିଟାଲରେ ପଡ଼ିବା ଦିନଠୁ ସେ କହୁଛି ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ଆଉ ଡକ୍ଟର ମାନେ ମନା କରିଦେଇଛନ୍ତି ବାହାରେ କିଛି ତମେ ଯୋଉଟା ବି ରୋଷେଇ କରିବ ଘରେ କରିବ।
ବାହାର ଖାଇବା ପାଇଁ।
ଆଜିର
ଆମେ ଏତିକି ଦିନ ପ୍ରାୟ ପ୍ରାୟ
ସବୁ ଜିନିଷ ଖାଇପାରିବ ସାରା, କିନ୍ତୁ ଘରେ ତିଆରି କରିକି ତାକୁ ଦେବାକୁ ପଡ଼ିବ।
ଆଜି ଆମର ଫେଭରାଇଟ୍ ଅଛି।
ତ ଆଜି ବି ସେମାନେ କହୁଥିଲେ, ମନ୍ଦି ରାଇସ୍ କହୁଥିଲେ ନା ଦୁଇ ଜଣ ଫୋନ କରିକି ତମକୁ। ମନ୍ଦି ରାଇସ୍ ଆଉ ସାବରମା ଆଉ ଅଲଗା କାଣା କାଣା କହୁଥିଲେ। ତ ସେଟା କ୍ୟାନସେଲ କରିକି ତାର ବାପା ଚିକେନ ଆଣିକିରି ଆସିଛନ୍ତି, ଯୋଉଟାକି ଘରେ ବନେଇକିରି ଦିଆହବ।
ତା ଖୁସବୁ ହିଁ ପତା ଚାଲିଗଲା।
ସାରା ଭାତ ଖାଇସାରିଛି।
ମୋର ସାଥୀର ହ୍ୟାପି ବାର୍ଥଡେ ଯେହେତୁ ଅଛି, ଆମେ ପ୍ରଭୁଙ୍କୁ ପହିଲା ୱିଶ୍ କରମୁ। ଆମେ ପ୍ରଭୁଙ୍କର ସାଙ୍ଗରେ, ପ୍ରଭୁଙ୍କର ଦୟାରୁ ତାଙ୍କର ମାନେ ଆଜି ହ୍ୟାପି ବାର୍ଥଡେ ହେଇପାରୁଛି। ଯେହେତୁ ଟିକେ କିଛି ଦିନ ଆଗରୁ ଶ୍ରୀ ସାରର ଦେହ ବହୁତ ଅସୁବିଧା, ମାନେ ତକଲିଫରେ ଥିଲା। ତ ଆମେ ଏବେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସାରମୁ, ତାପରେ ଯାଇକରି କେକ୍ କଟିଂ ହେବ। ତ ଏବେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସାରମୁ, ତାପରେ କେକ୍ କଟିଂରେ ଯାଇକରି ଦେଖା ହେବ। ଚାଲୁନ୍। ସେମାନେ କେକ୍ ରେଡ଼ି କରୁଛନ୍। ଗିଫ୍ଟ ଦେବେ ତାଙ୍କର ମମିକୁ ଯେ ସେମାନେ କ'ଣ କ'ଣ ଆଣିଛନ୍। କେକ୍ଟା ବି ସେମାନେ ନିଜେ ଓପନ୍ କରୁଛନ୍। ଭଲ ସାଥିର ଆମ ଭଲ ଲୋକ ସେମାନେ।
ତମେ ନିଜେ କରିକି ଦେବାର କଥା ନୁହଁ, ମତେ କହୁଛନ୍ତି ନା। ମୋର ବର୍ଥଡେରେ ସବୁ କରିବି, ଖୁଏଇ ବି ଦେବି କହ। ୱାଓ, ବଢ଼ିଆ ହେଇଛି।
ହ୍ୟାପି ବାର୍ଥଡେ ସାଥୀ ଦୀପ୍ତି।
ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଚାଲୁନ୍ ନେବା କେକ୍। ହଁ, ଆସୁଛନ୍ତି, କେକ୍ କଟିଂ ହବ ଏବେ।
ସାରା ଆଉ ମୋର ସୁନୁଆ।
କେକ୍ କଟିଂ କରୁନ୍, ମୁଁ ଟିକେ ଭିଡ଼ିଓ କରିଦେବି ସିଆଡ଼ୁ।
ଆଁ?
ତ happy birthday to you, happy birthday to you dear Sathi, happy birthday. ତାର ବି ସାଥୀ।
ମତେ ଦେ।
କେତେ ସୁନ୍ଦର ସେଲିବ୍ରେସନ କରୁଛନ୍। ଆଉ ହଁ, କେକ୍ ଖୁଆଇ ଦିଅ ଆଉ ଗିଫ୍ଟ ଦିଅ।
ପାପାକୁ ଦେଇଦେବି।
ଗିଫ୍ଟ ଦଉଛନ୍, ଗିଫ୍ଟ ଦଉଛନ୍, ଗିଫ୍ଟ ଦଉଛନ୍। ସାରା ଗୋଟେ ଗିଫ୍ଟ।
Thank you.
ଗୋଟେ ପ୍ରୋବ୍ଲେମ ଅଛି କି କହିଦବ।
ମତେ ବସେଇକିରି ଖାଲି ଖୁଆଉଛନ୍ତି।
ଏଇଟା ପ୍ରୋବ୍ଲେମ ଅଛି ଆଉ।
ଆକ୍ଚୁଆଲି ଆୟୋଜନଟା ଆମେ କାହାକୁ ଗେଷ୍ଟ ଡାକିନୁ, ଖାଲି ନର୍ମାଲ ଆମେ କରିଦେଉଛୁ। ଯେହେତୁ ଜଷ୍ଟ ତିନି ମାନେ ଗୋଟେ ୱିକ୍ ହେଇଛି ଆମେ ଆସିଛୁ।
ଏଇଟା ସମସ୍ତଙ୍କ ପାଇଁ, ଯେଉଁମାନେ ମୋତେ ୱିଶ୍ କରିଛନ୍ତି ସକାଳୁ ହାପି ବର୍ଥଡେ, ଆଉ ଯେଉଁମାନେ ବି ମୋର ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋର ତରଫରୁ କେକ୍।
ଆଉ ମୋ ତରଫରୁ କିସ୍। ମୋ ତରଫରୁ କେକ୍।
ଆମକୁ ସବୁବେଳେ ଏନ୍ତା ଭଲ ପାଇବା ଦଉଥାନ୍ତୁ, ଆମର ବ୍ଲଗ୍ ଦେଖୁଥାନ୍ତୁ, ଆମେ ବହୁତ ଖୁସି। ଠିକ ଅଛି।
ଚାଲନ୍ତୁ।
ଚକୋଲେଟ୍।
କେକ୍ କଟିଂ ତ ସରିଗଲା। ଆମର ଛୋଟିଆ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ବତେଇବେ। ତାପରେ ଆମର ଖାଇବା ହେବ, କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ସେଟା ବି ଦେଖିଦେବା। ନର୍ମାଲ ଆମେ ଜଷ୍ଟ, କାହିଁକିନା
ଆମେ ହସ୍ପିଟାଲରୁ ଏବେ
ହସ୍ପିଟାଲରୁ ଏବେ ଏବେ ଆସିଥିବାରୁ ଆମେ ବେଶୀ କିଛି ଆୟୋଜନ କରିନାହିଁ। ନର୍ମାଲ ସମସ୍ତେ, କାହିଁକିନା ସେମାନଙ୍କୁ ଖାଇବାର ବେଶୀ ହାର୍ଡ଼ ଦେଇ ହେବ ନାହିଁ।
ଗାମୁଛା ସାଇଡ୍ ଅଛି, ଗାମୁଛା ସାଇଡ୍ ଅଛି। ଏ, ଏବେ ଚକୋଲେଟ୍ ନାହିଁ, ଚକୋଲେଟ୍ ରଖିଦିଅ ଏବେ।
ସବୁ ବୋହି ଆଣୁଛନ୍।
ବାଢ଼ି ବି ଦେବି, ଖିଲେଇ ବି ଦେବି ନା।
ବାଢ଼ି ବି ଦେବେ, ଖିଲେଇ ବି ଦେବେ। ରାନୀମାନେ ସବୁ ଖାଇବା ପାଇଁ ବସି ଯାଇଛନ୍।
ତା ଚୁଟି ସବୁ ଭାତରେ ପଡ଼ିଯିବ।
ଆଉ ସେମାନେ ଆସିଲେ ବଡ଼ ବାଢ଼ବେ। ଆଉ ଭୋଜନ ପ୍ରସ୍ତୁତ କରାହଉଛି। ଦେଖୁନ୍, ଏଟା କ'ଣ? ପଲଉ।
ପଲଉ।
ବିଶେଷ ପୁରା ନର୍ମାଲ, ଆମେ ସାଧା, ଖାଲି ପିଆଜ ଜଷ୍ଟ ଟିକେ ଟିକେ ପଡ଼ିଯାଇଛି।
ସାରା ପାଇଁ ବୋଲି ସବୁ ନର୍ମାଲ ହଉଛି। ମାନେ ସାରା ପାଇଁ
ଆଉ କିଛି ହାଲକା ଫୁଲକା ଜଷ୍ଟ ଜିନିଷ, ଆଉ କିଛି ନାହିଁ। ଆଉ ଏତ୍କି ବି ନାଇଁ ହେଇଥିତା ଏଇଟା, ମାନେ ସାରା ବହୁତ ଦିନ ସେ ମେଡ଼ିକାଲରେ ଥିଲା ବେଳରୁ କହୁଥିଲା ବୋଲିକିରି କରାହେଇଛି।
ମୁଁ ଆଉ ଗୋଟେ ବାଉଲ ଆଣେ ଏଇଟା କ୍ଷୀରି ପାଇଁ।
ସମସ୍ତେ ଖାଇକିରି ଉଠି ସାରିଲୁଣି, କିନ୍ତୁ ଦେଖନ୍ତୁ ତାଙ୍କର ହ୍ୟାପି ବାର୍ଥଡେ ବୋଲିକିରି ସବୁ ମାନେ ଓଭର ଓଭର ମାନେ ଠେସୁଛନ୍ତି।
ବଚିଦେବ ସବୁ ମୋର ଇଆଡ଼େ ଇଆଡ଼େ।
ଇଆଡ଼େ କେତେ ବଞ୍ଚିଛି କ୍ଷୀରି।
ଏଇଠି ଖାଇବି, ଏଇଠି ଶୋଇଥିବି ଆଜି। ଯେତେବେଳେ ଶୋଇବ ଉଠିବି।
ଉଠି ହିଁ ନାଇଁ ପାର ତମେ।
ତମେ ଖାଇବ ନା ତ?
ନାଇଁ, ଆମର ହେଇଗଲା।
ଆଉ ଥରେ ଖାଇଦିଅ।
ନାଇଁ, ଓଭର ହେଇଗଲାଣି। ଆମେ ଯିବୁ ବେଡ୍ ଉପରକୁ। ଶ୍ରୀ ସାରା ଗଲେଣି।
ସେମାନେ ଖାଲି ବିଚାର କରୁଛନ୍ତି କୋଉଠି ଶୋଇବ କିଏ ବୋଲି, କିଏ କୋଉଠି ଶୋଇବ ଖାଲି। ଠିକ ଅଛି, ସମସ୍ତଙ୍କର ଖାନା ପିନା ସରିଗଲା। ଶ୍ରୀ ସାରା ସମସ୍ତେ ଶୋଇବା ପାଇଁ ପଳେଇ ଗଲେନି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ବତାବେ। ଆମର ଛୋଟିଆ ସେଲିବ୍ରେସନ୍, ମୋର ବର୍ଥଡେ ସେଲିବ୍ରେସନ୍। ଆଉ ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନୂଆ ଭିଡ଼ିଓରେ। Bye, praise the Lord, good night, take care, bye.